ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା କୁଆଡ଼େ ଯାଉଛୁ। ହେଲା, ଆମ ବାରିରେ, ମାନେ ସରି, ଆମ ବାରି କହିଦେଲି, ମାନେ ହଁ, ସେଇ ଏକା କଥା ହେଲା। ବାରିକି ଯାଉଛୁ ମହୁଲ ଗୋଟେଇବାକୁ, ହେଲା କି? ସୁଶ୍ରୀ ଦେଖନ୍ତୁ, ବାଲ୍ଟି ଧରିଲେଣି, ହେଲା, ମହୁଲ ଗୋଟେଇବା ପାଇଁ। ଚାଲନ୍ତୁ ଯିବା, ଆଜି ମହୁଲ ଗୋଟେଇବା। ମହୁଲରୁ କ'ଣ କ'ଣ হয় ମୁଁ ତମକୁ କହିବି, ହେଲା କି? ଆସନ୍ତୁ ଯିବା। ଆମ୍ବ ଦେଖନ୍ତୁ ହେଇଛି ଆମ ବାରିରେ ଏଇଠି। ଏ ହେଇ ଦେଖ, ହେଲା କି? ସୁଶ୍ରୀ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ, ହେଲା କି? ଯିବା, ଦେଖିବା। ହେଲା କି? ଚାଲି ଚାଲିକା ଯାଉଛି ଆଗରେ। ଏଇଠି ସୁଶ୍ରୀ ଯାଉଛନ୍ତି, ହେଲା କି? ହୁଁ। ଆଗରେ ତ ସୁଶ୍ରୀ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ, ହେଲା କି? ଆମ୍ବ ଗଛରେ ତ ବଉଳ ଏତେ ହେବାକୁ ନାହିଁ ଏ ବର୍ଷ। ଛାଡ଼, ପରେ ଆଉ ଗୋଟେ ଭିଡ଼ିଓରେ ଦେଖିବି ଆମ୍ବ ବଗିଚା, ହେଲା ଆମର। ଆଉ ଏଇଟା ହେଉଛି କାଜୁ ବଗିଚା, ହେଲା କି? ଏଇଟା ବି ପରେ ଦେଖେଇବି, ହେଲା। ଗୋଟେ ଗୋଟେ କାଜୁ ହେଇଛି, ମାନେ ହେଉଛି, ଆରମ୍ଭ ହେଉଛି, ହେଲା କି? ତାପରେ ଦେଖିବି। ସବୁତିକ ଗୋଟେ ଗୋଟେ ଭିଡ଼ିଓ କରିବି, ହେଲା କି? କାହିଁକିନା କାଜୁ ଅଛି ବା ଆମ୍ବ ବଗିଚା ଅଛି, ହେଲା କି? ଏଇଠି ଦେଖନ୍ତୁ କେଡ଼େ କେଡ଼େ ଆମ୍ବ ହେଇଛି, ଦେଖିଲେ କି ଯେ? ହେଲା, ପୁରା ହାତ ପାଇଯାଉଛି, ହେଲା। ତମକୁ ଆମ୍ବ ବଗିଚା ପରେ ଦେଖିବି। ଚାଲନ୍ତୁ, ମହୁଲ ଗୋଟେଇବାକୁ ଆସିଛି। ମହୁଲ ଗଛ ପାଖରେ ପହଞ୍ଚି ଗଲେଣି, ହେଲା କି? ଦେଖୁଛି କି ଯାଇ ମହୁଲ। ଶୁ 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 ଶୁ। ସୁଶ୍ରୀ ସେପଟେ ଯାଉଛନ୍ତି, ହେଲା। ସୁଶ୍ରୀ କହିଲେଣି କି ଯାଇ ପଡ଼ିଛି ଯେ।
କରିକି ବାହାରିକି ଇଏ ବେଳକୁ ତ ଏ କଥା ହେଲା ବେଳକୁ ଆମର ମୁଣ୍ଡରେ ଟେନସନ୍। ଫୋନ୍ ଗଲା ତାଙ୍କର ଘରକୁ, ଜାଣିଲ।
ଦେଖନ୍ତୁ କେତେ ମାତ୍ରାରେ ମହୁଲ ପଡ଼ିଛି, ହେଲା କି? ଦେଖନ୍ତୁ, ଏଠି ତୋଳା ହେଇଛି, ହେଲା। ଏଗୁଡ଼ା ସବୁ ମହୁଲ ପଡ଼ିଛି ଏଠି ଦେଖ, ହେଲା କି? ଏଗୁଡ଼ା ସବୁ ମହୁଲ ପଡ଼ିଛି, ହେଲା। ଏଇ ଦେଖୁଛି, ଆଉ ଦେଖୁଛି। ଏ ଦେଖିଲେ, ମହୁଲ ପଡ଼ିଛି, ହେଲା। ଏଇଗୁଡ଼ା ତୋଳା ହବ। ଦେଖନ୍ତୁ କେତେ ମାତ୍ରାରେ, ହେଲା କି? ସେଠି ତୋଳିକି ଆଣିକି ପକଉଛନ୍ତି, ହେଲା କି?
ଖାଇ ଦଉଛି ବା। ମତେ କାହିଁ ଦେଖୁଛ?
ହ୍ୟାଲୋ, ତୁମର
ତୋଳିବାକୁ ଆଇଛ, ତୋଳୁନ।
ମୁଁ ନଇଁ ପାରିଲେ ମୁଣ୍ଡ ବୁଲଉଛି।
ଶ୍ୱଶୁରଙ୍କର ଟିକେ ଦେହ ଭଲ ନାହିଁ, ହେଲା କି?
କଳା ମତେ କାହିଁ ଦେଖୁଛ ମହୁଲ?
କହିକିରି ଯାଇଛି, ଜାଣିଲ। ଯୋଉ ଲୋକ ବେଳେ କହିଲା ବେଳେ ପସନ୍ଦ କରିବେ ଯଦି ଆସ। ତାପରେ ମୁଁ ସେଇଠୁ କହିଲି, ତେବେ ଆସିକି ଦେଖନ୍ତୁ ବୋଲିକି କହିଲା, ହେଲା। ଆମେ ଦେଖିବାକୁ ଗଲୁ। ଦେଖିବାକୁ ଗଲୁ ବେଳେ ଆମେ ବାବୁ ଗଲା, ମୁଁ କହିଲି କାହାକୁ ଡାକ ଖାଇଥିଲା, ଜାଣିଲ। ଆଉ ମଦ ଖାଇକିରି କହିଲା ଯେ ମୁଁ ଡିମାଣ୍ଡ ଦେଇପାରିବି ନାହିଁ। ମୁଁ କହିଲି ମୁଁ ଡିମାଣ୍ଡ ବି ଚାହୁଁନି, ଜାଣିଲ। ତାପରେ ଏମିତି କଥା ହେଇଛି, ସେ ମଦ
ଦେଖନ୍ତୁ କେତେ ଗୁଡ଼ା ମହୁଲ।
ପ୍ରକୃତରେ ସେମାନେ ତୁମେ ପ୍ରକୃତରେ ଝିଅ ଦବ ନା ପର କଥା ଶୁଣିକିରି ଖାଲି ଦେଖିବାକୁ ଯଦି ଯିବେ ମୁଁ କିଛି କରିବିନି।
କଣ ଗୋଟଉଛ? ଦେଖୁନ।
ଯଦି ସେ ପୁରା କାଲି କ୍ଲିୟର କଥା ଛିଡ଼େଇକି ଆସିବେ, ତାପରେ ମାନେ ଯାହା କରିବା କଥା କରିବି।
ଏଥିରୁ ମହୁଲି ମଦ হয়, ହେଲା।
ବୁଝିକି ସେ ପିଲାକୁ ମୋତେ
ଏଥିରୁ ମହୁଲି ମଦ ହୁଏ, ମୁଁ ଏତିକି ଜାଣିଛି। ଆଉ କ'ଣ হয়, ବ୍ୟବହାର କ'ଣ କରାଯାଏ ମୁଁ ଜାଣିନି।
ମହୁଲ ପିଠା କରି ଖାଆନ୍ତି।
ହଁ, ମହୁଲ ପିଠା, ସରି, ସେଇଟା ଭୁଲି ଯାଇଥିଲି। ମହୁଲ ପିଠା କରି ଖାଆନ୍ତି, ହେଲା କି?
ହଁ।
ୟାକୁ ଆମେ ତୋଳୁଛୁ ଏଥିପାଇଁ, ୟାକୁ ବିକା ହବ, ହେଲା କି? ଆକୁ ଶୁଖାଇକି କିଲୋ 80 ଟଙ୍କା ନା 50 ଟଙ୍କା ଲେଖାରେ ଯାଏ, ହେଲା କି?
ଯିଏକି ଦେଖୁଥିବେ ସେ ହେଲା କି ମୁଁ ଏଇଠି ବସିଯାଇଛି, ସୁଶ୍ରୀ ତାଙ୍କର ତୋଳିବା ଚଲେଇଛନ୍ତି ହେଲା। ଆଉ ଏପଟେ ମୋ ଭାଉଜ ବଇଛି। ସୁଶ୍ରୀଙ୍କ ମୁଣ୍ଡରେ ଗୋଟେ ମହୁଲ ପଡ଼ିଲା, ଭଲ ହେଇଛି।
ମୁଣ୍ଡରେ ନାଇଁ, ଆଖିରେ ପଡ଼ିଲା।
ଆଣ୍ଠୁରେ ହେଲା, ପୁଳାଇ ଖଣ୍ଡେ ହାତରେ ଧରିଲେଣି।
ମୋ ହାତ
ଖାଇଲୁ, କଞ୍ଚା ଖାଇଲୁ, କଞ୍ଚା ଖାଇଲେ ଭଲ ଲାଗିବ।
ବ୍ରସ୍ କରିନି।
ମୁଁ ଛୋଟବେଳେ ଖାଇଥିଲି, ଆଉ ଖାଇନି। ସେ ଗଛ ସେଠି କଟା ହେଇଗଲା ହେଲା।
ଏଇଠି ଗଦା କରିଦଉଛି, ଏଇଠି ଗଦା କରିଦେଲି। ନିଅ।
ଇଏ ହେଉଛି ମହୁଲ ଫୁଲ ହେଲା, ଏଇଥିରୁ ବାହାରେ ମହୁଲ ହେଲା, ଏଇଥିରୁ ବାହାରେ। ଆଉ ମୋ ଭାଉଜ କହୁଛି ମଦ କରି ପିଇବ। ଏ ମୋ ଝିଆରୀ।
ନେଇକି ଯା ମାମା, ମାମା ଧର ଧର, ନେଇକି ଯା ସିଆଡ଼େ, ସିଆଡ଼େ ସିଆଡ଼େ ନେଇକି ଯା।
ଏ ବର୍ଷ ବି ଗଛଟାର ଭଲ ଆସିନାହିଁ। ଗଲା ବର୍ଷ ଯେମିତି ଖାଲି ଠପ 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 ଠପ।
ଦେଖାଯାଉଛି କି ଆଉ?
ହେଲା, ଏଥିରୁ ମହୁଲ ପିଠା ହୁଏ ଆଉ ମହୁଲି ମଦ ହୁଏ। ମଦ କଥାଟା କାହିଁ କହୁଛି, ଛାଡ଼। ସେ କ'ଣ?
ବିଲାତି ଆଣିବି ତେବେ।
ଦେଖିବା ହେଲା, ମହୁଲ ତୋଳା ସରୁ, ଆଗକୁ ଶୁଖାଇ ସାରିଲା ପରେ ସୁଶ୍ରୀ ଜାଣିଛନ୍ତି କେମିତି କ'ଣ ପିଠା ହୁଏ। ସେ କେଉଁଠୁ ଦେଖିଛନ୍ତି ୟୁଟ୍ୟୁବରେ ହେଲା।
ଏଇ ୟୁଟ୍ୟୁବରୁ ଦେଖିଥିଲି।
ହେଲା, ସେ ଦେଖିଛନ୍ତି ପିଠାଟା କେମିତି ହୁଏ। ତାକୁ ପିଠା କଲା ଯେଉଁଦିନ କରାହେବ ସେଇଦିନ ଆପଣଙ୍କୁ ଦେଖେଇବି।
ତମ ଝିଅ ଗୋଟେଇକି ନଉଛି।
ଏ ମାମା।
ସେତିକି ଥାଉ।
ଦେଖିଲେ କରନ୍ତି, ସେ ରସିକା ଗାଳି ଦିଅନ୍ତି, ଗୁଦା ପକେଇ ଦିଅନ୍ତି, ସେଇଆକୁ ବୋଲନ୍ତି ଚାଉଳ ରସି। ଆମକୁ ଚାଉଳ ରଖିଦେ।
ମୁଁ ସିଧା ଚାଲି ପାରୁନାହିଁ ଆଉ, ମୁଣ୍ଡ ବୁଲଉଛି।
ର, ଚାର୍ଜ ନାହିଁ। ଦେଖ ର କେମିତି ନାଚ।
ନିଅ, ଖାଇବ ମଦ କରି।
ରୋ ନା।
ଏତିକି ତୋଳିଛନ୍ତି ହେଲା କି, ଏତିକି ଶୁଖିଗଲେ କେତେ?
ତୋଳୁଛନ୍ତି, ମୁଁ ଏକା ନୁହଁ।
ସମସ୍ତେ ସେପଟେ ବି ତୋଳା ହେଇଛି ହେଲା, ବାଲ୍ଟିରେ ଅଛି ହେଲା କି। ଏତିକି ଧରିଛନ୍ତି ସୁଶ୍ରୀ। ଏତିକି ଶୁଖିଗଲେ କେତେ ହବ? 500 ଖଣ୍ଡେ ବି ହବନି।
ଅଳ୍ପ ହେଇଯିବ।
ହେଲା କି?
ହଉ, ମୁଁ ବାଲ୍ଟିରେ ରଖିଦେଇକି ଆସୁଛି, ତମେ ବନାଅ।
ମହୁଲ ତୋଳା ସରିଗଲା ହେଲା କି, ଆମେ ଯାଉଛୁ। ଏବେ ଶୁଣିବାକୁ ପାଇଲି ମାଛ ଧରା ହେଉଛି, ଯିବି ସେ ଭିଡ଼ିଓ ଟିକେ ବନେଇଦେବା ସେଠି ଆଉ ନା କଣ? ହେଲା କି? ଚାଲନ୍ତୁ ଦେଖିବା ମାଛ ଯେଉଁ ଧରୁଛନ୍ତି, କେଡ଼େ କେଡ଼େ ମାଛ ଧରିବେ ହେଲା କି। ଚାଲନ୍ତୁ, ଏବେ ଯିବା ଆମେ ମାଛ ଦେଖିବାକୁ, ଯେ ନଈରେ ଜାଲ ପକାଉଛନ୍ତି ହେଲେ। ଚାଲ। ବଡ଼ ମାଛଟେ ଲାଗିଛି ବୋଲି, ମାନେ ଅଛି ବୋଲି କହୁଛନ୍ତି ହେଲେ। ଯେଉଁଠି ନାଳ ଆଉ ନଈ ମିଶିଛି ସେଇଠି ସେ ଜାଲ ପକାଉଛନ୍ତି। ଦେଖିବା ଚାଲନ୍ତୁ। ହେଲା କି, ବହୁତ ଲୋକ ଯିଏକି ଦେଖୁଥିବେ ହେଲା କି, ମାନେ ମାଛ ଧରୁଛନ୍ତି। ଯେ କି ଆପଣମାନେ ଦେଖିପାରୁଥିବେ ହେଲା, କେତେ ବଡ଼ ମାଛଟା ଦେଖନ୍ତୁ, ଜାଲ ପଟେଇ ସାରିଲେଣି ହେଲା, ଜାଲ ପକେଇଛନ୍ତି ପୁରା ପୁରା ଅଗଲା ପ୍ରକାର ହେଲା କି, ଅଗଲା ପ୍ରକାର ମାଛଟା ଡେଉଁଛି।
ଦେଖ କେତେ ଜଣ, 4 4 8 9 ଜଣ ପଶିଛନ୍ତି, ହେଲେ ବି ସେ ମାଛଟା ଧରି ପାରିଲେନି, ବୋଧେ ପଳେଇଲା। ଏଇପଟେ ପକେଇ ପାଇଲେନି ଆଉ।
ଏଠି ଆସିଥିଲା ଏଇଥିରେ ପାଖକୁ ଜାଲଟାକୁ ବୁଡ଼େଇବ ଆଉ ଫାକୁଡ଼ା ତ ବୁଡ଼େଇ ଯାଇଥିଲାନି ପୁରା। ରୁହିଟା ପୁରା ମାନେ ପଳେଇଥିଲା, କେତେ ବାଧିଟା ନାଇଁ ବାହାରିବ ଜାଲରେ। ଦେଖ, ଏଇ ପାଖରେ କାଟ ନା ନାଲି କରି ଠିଆ ଅଛି ଗୋଖର ସାପ।
ସେ ତ ମାଛଟା ଧରା ପଡ଼ିଲାନି, ହେଲା କି ପଳେଇଲା ସେ। ସେତିକିବେଳେ ଦେଖୁଥିବ ଆପଣମାନେ ତ, ସେ ଯେଉଁ ଭଳିଆ ବାଡ଼େଇକି ଗଲା ଜାଲରେ, ଆଉ ସେ ଆସିବ ନା? ସେ ପୁଣି ନଈଟା ତା ସାଇଡ଼୍ରେ ଲାଗିଛି ପୁରା। ଦେଖନ୍ତୁ ଏଠି, ହେଲା କି, ନାଳକୁ ନଈ ଲାଗିଛି ଆଉ ସେ ପଳେଇଲା। ଆଉ ଛାଡ଼, ଆଉ କେଉଁଦିନ ଯଦି ଧରିଲେ ସେ ମାଛଟାକୁ ଦେଖେଇବି ଆଉ। ହେଲା, ଏବେ ଏତିକି ଥାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ହେଲା କି, ଟିକେ ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।